ଆଳିରେ ବେଆଇନ ବାଲି ଉଠାଣ ବିରୋଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲାପାଳଙ୍କ ଗରାପୁର ସ୍ଥିତ ଆବାସିକ କାର୍ଯ୍ୟାଳୟରେ ଭେଟି ଆଳିରେ ବେଆଇନ ବାଲି ଚାଲାଣ ବିଷୟରେ ଅଭିଯୋଗ କରିଛନ୍ତି। ବେଆଇନ ବାଲି ଉଠାଣ ଓ ଚାଲାଣ ଦ୍ୱାରା ହେଉଥିବା ଅଜସ୍ର ରାଜସ୍ୱ କ୍ଷତି, ନଦୀବନ୍ଧ ଦୁର୍ବଳ ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏଥିସହିତ ଆଳି ତହସିଲଦାରଙ୍କୁ ଫୋନ୍ ଯୋଗେ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦେଇଛନ୍ତି। ହେଲେ ବାଲି ମାଫିଆଙ୍କ ସହିତ ସ୍ଥାନୀୟ ତହସିଲଦାର ଓ ବିଡିଓ ଏବଂ ବାହୁବଳୀ ମନ୍ତ୍ରୀ ପ୍ରତାପ ଦେବଙ୍କର ଏହି ବେଆଇନ ବାଲି ଚାଲାଣରେ ହାତ ରହିଛି ବୋଲି ବିଜେପି ସିଧାସଳଖ ଅଭିଯୋଗ କରୁଛି।
ବିଡିଓଙ୍କୁ, ତହସିଲଦାରଙ୍କୁ ଏବଂ ଏଡିଏମ୍ ପର୍ଯ୍ୟନ୍ତ ମଧ୍ୟ ଏ କଥାକୁ ଦୃଷ୍ଟିଗୋଚର କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏଠି ଖାଲି ଆଳି ନୁହେଁ, ବିଭିନ୍ନ ଅଞ୍ଚଳରେ, ପଟ୍ଟାମୁଣ୍ଡେଇରେ କୁହନ୍ତୁ, ଏଠି ଲୁଣାରୁ କୁହନ୍ତୁ, ଚିତ୍ରତୋଳାରୁ କୁହନ୍ତୁ, ବିଭିନ୍ନ ସ୍ଥାନରୁ ଜିଲ୍ଲାର ମହାନଦୀରୁ କୁହନ୍ତୁ, ବିଭିନ୍ନ ଜାଗାରେ ବାଲି ଚୋରା ଚାଲାଣ ଚାଲିଛି, ପୁରା ନିଧଡ଼କ ଚାଲିଛି। ଗଭର୍ଣ୍ଣମେଣ୍ଟ ପ୍ରଶାସନର କୌଣସି ସେଥିରେ ହସ୍ତକ୍ଷେପ ରହୁନାହିଁ। ଆଉ ବିଶେଷ କରି ଆଳିର ଶକ୍ତିମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଦେବ, ତାଙ୍କ ଘର ମାନେ ବାଡ଼ି ପଛପଟେ ଏ ଯେଉଁ ଚୋରା ଚାଲାଣ ଚାଲିଛି ଏବଂ ଏ ଯେଉଁ ଚାଇନା ମେସିନ୍ ଲଗେଇକିରି ସେ ପୁରା ଏ କାମକୁ କରାଉଛନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ବୋଧେ ଇଏ ଯେଉଁ ବିଜୁ ଜନତା ଦଳର ଯେଉଁ ଶାସନରେ ଯେଉଁମାନେ ସବୁ ମନ୍ତ୍ରୀ ଆଉ ବିଧାୟକ ଅଛନ୍ତି, ଏମାନଙ୍କ ପ୍ରରୋଚନାରେ ଚାଲିଲା ଭଳିଆ ଲାଗୁଛି। ଆଉ ପୋଲିସ ଆଉ ପ୍ରଶାସନର କେଉଁଠି ନା କେଉଁଠି ଜଣାପଡ଼ୁଛି ଏଥିରେ ବୋଧେ ପ୍ରୋତ୍ସାହନ ଅଛି, କାହିଁକିନା ତ ଯଦି ନଥାନ୍ତା ତାହେଲେ ବିଡ଼ିଓ, ତହସିଲଦାର, ଏଡିଏମ୍ ପର୍ଯ୍ୟନ୍ତ ବି କେହି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।
ଦିନ ଦ୍ୱିପହରେ ବାଲି ଚାଲାଣ ହେଉଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଜିଲ୍ଲା ତରଫରୁ ତହସିଲଦାରଙ୍କ ପାଖରେ ଏ ପ୍ରକାର ଦାବି ରଖିଥିଲେ ଏବଂ ତହସିଲଦାର ମନା କରିଦେଲେ ଯେ ଏସବୁ କଥା ଶୁଣିବେନି ବୋଲି। ବିଡ଼ିଓଙ୍କୁ ଦେଇଛୁ। ଏଠି ସରକାର ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ସାଜିଛି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଏମାନେ ଯେଉଁ ସରକାର ଅଛନ୍ତି, ଏମାନେ ବିଜେଡ଼ିର ଚାକର ଭାବେ କାମ କରୁଛନ୍ତି। ଏଥିରେ ପ୍ରତାପ ଦେବ ନିଜେ ଯେଉଁ ନିଜର ବାହୁବଳୀ ବିଧାୟକ କହୁଛନ୍ତି ନା, ଏଥିରେ ନିଜର ବାହୁବଳୀ ଇଏ କରି ବାଲି ଚାଲାଣ କରୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ଏଠି ଦାବି ରଖିଛି ଯେ ଏ ବାଲି ଚାଲାଣ ବନ୍ଦ କରାଯାଉ, ନହେଲେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ କରିବ ଯଦି ଏହାର ପଦକ୍ଷେପ ନ ନିଆଯାଏ।
ବହୁତ ଦିନ ହେଲା ଆଳି ବ୍ଲକର ଖରସ୍ରୋତା ନଦୀରୁ ର୍ୟାଣ୍ଡମ୍ ବାଲି ଚୋରି ହେଉଛି। ଆଉ ଦିନ ଦ୍ୱିପହରେ ଆଉ ତହସିଲ ଅଫିସ ଘର ମାନେ ଅଫିସ ଆଗ ଦେଇକି ହଜାର ହଜାର ଟ୍ରକ୍ ବାଲି ନେଇକି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ତହସିଲଦାର ନିଜ ଆଖି ଦେଖିକି ବି ଆଜି ଅନ୍ଧ ସାଜି ଯାଇଛନ୍ତି। ଆଉ ଆମେ ବିଗତ ଦିନରେ ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଇଥିଲେ ଏବଂ ଦାବି ବାର ବାର ଦେଲା ପରେ, ବିଡ଼ିଓଙ୍କୁ ବି ଦେଲା ପରେ ଆଜି ଶୁଣୁନାହାନ୍ତି। ଆମର ଏଠୁ ଆମେ ଜାଣିପାରୁଛୁ ଯେ ଏ ବାଲି ମାଫିଆଙ୍କ ସହିତ ଏ ତହସିଲଦାରଙ୍କର ଭାଗିଦାରୀ ଅଛି। ଆଉ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେଟା ସ୍ପଷ୍ଟ ବାରି ହେଇଯାଉଛି। ସେଥିପାଇଁ ତହସିଲଦାର କୌଣସି ଷ୍ଟେପ୍ ନେବାକୁ ଚାହୁଁନାହାନ୍ତି। ଯେଉଁଟାକି ଖାଲି ଯେଉଁ ନଦୀ ବନ୍ଧର ଦେଇକି ଯେଉଁ ହାଇୱେ ଆରକ ଆସୁଛି, ତାହା ନଦୀ ବନ୍ଧ ବି ଦୁର୍ବଳ ହେଇଯାଇଛି। ଯେଉଁ ବର୍ଷା ଦିନେ ଯଦି ନଦୀ ବନ୍ଧ ଭାଙ୍ଗେ, ତାହେଲେ ଆଳି ଅଞ୍ଚଳ ଉବୁଟୁବୁ ହେବ। ଏ କଥା ପ୍ରଶାସନ ଜାଣି ମଧ୍ୟ ଏହା ଚୁପ୍ ହେଇକି ରହିଛନ୍ତି ଏବଂ ତହସିଲଦାରକୁ ବାର ବାର କହିଲା ପରେ ବି ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କ କତିକି ଆସିଛେ ଆଉ ଜିଲ୍ଲାପାଳଙ୍କୁ ଜଣାଇବୁ। ଯଦି ଜିଲ୍ଲାପାଳ ନ ଶୁଣନ୍ତି, ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ।
ଖାଲି ସେତିକି ନୁହେଁ, ସବୁଦିନ ଶହ ଶହ ବାଲି ବୋଝେଇ ଟ୍ରକ୍, ଟ୍ରାକ୍ଟର, ଡମ୍ଫର ଆଦି ଗାଡ଼ିମାନ ଯିବା ଆସିବା ଦ୍ୱାରା ନଦୀବନ୍ଧଗୁଡ଼ିକରେ ବଡ଼ ବଡ଼ ଖାଲଖମା ହୋଇ ନଦୀବନ୍ଧ ଦୁର୍ବଳ ହୋଇ ଭାଙ୍ଗି ଧନଜୀବନ କ୍ଷୟକ୍ଷତି ହେବ ବୋଲି ମଧ୍ୟ ଅଭିଯୋଗ କରୁଛି ଜିଲ୍ଲା ବିଜେପି। ଏହି ଅଭିଯୋଗ ଦେବାବେଳେ ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ, ଉପସଭାପତି କରୁଣାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।